2020 ବିଶ୍ୱ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଦୋହଲାଇ ଦେଲା ଶତାବ୍ଦୀର ସବୁଠୁ ବଡ଼ ମହାମାରୀ କରୋନା। ଜୀବନ ମୃତ୍ୟୁର ଦୋଛକିରେ ପଡ଼ିଗଲା ମାନବ ସମାଜ। ଆମେରିକା, ଚୀନ, ବ୍ରିଟେନ, ଇଟାଲୀ ଭଳି ବିକଶିତ ଦେଶରେ ତାଣ୍ଡବ ଖେଳିଲା ମୃତ୍ୟୁ। ଭାରତରେ ବି ଏହାକୁ ନେଇ ହଇଚଇ ଖେଳିଗଲା। ଏପରି ସଙ୍କଟ ସମୟ ଥିଲା ନେତୃତ୍ୱର ପ୍ରକୃତ ପରୀକ୍ଷା। କିପରି ଏହି ଆହ୍ୱାନର ମୁକାବିଲା କରାଯିବ, ଆଗୁଆ ପଦକ୍ଷେପ ନେଇଥିଲା ଓଡ଼ିଶା। ଦେଶରେ ତାଲା ବନ୍ଦ ଆରମ୍ଭ ହେବା ପୂର୍ବରୁ ଓଡ଼ିଶାର କିଛି ଜିଲ୍ଲା ଓ ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା କରି ନିଜ ଦୂରଦୃଷ୍ଟିର ପରିଚୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ କେତେଟା ଭିତରେ ରାଜଧାନୀ ସମେତ ଓଡ଼ିଶାର ସବୁ ଜିଲ୍ଲାରେ ଉତ୍ସର୍ଗୀକୃତ Covid hospital, Covid health centre ଗଢ଼ି ଉଠିଲା। ଆବଶ୍ୟକ ହେଉଥିବା ଆଇସିୟୁ ବେଡ୍, ଭେଣ୍ଟିଲେଟର ଏବଂ ଅକ୍ସିଜେନଯୁକ୍ତ ବେଡ୍ ପାଇଁ ପଦକ୍ଷେପ ନେଇଥିଲେ ସରକାର। ପଞ୍ଚାୟତ ଓ ବ୍ଲକ ସ୍ତରରେ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଥିଲା। ମହାମାରୀର ମୁକାବିଲା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ଆଉ ଏକ ଦୂରଦୃଷ୍ଟିର ପରିଚୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ଲୋକଙ୍କୁ ସଚେତନ କରିବା ପାଇଁ ବିଶେଷ ପ୍ରୟାସ କରିଥିଲେ ରାଜ୍ୟ ସରକାର। ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲା ଓ ସହରର ଦାୟିତ୍ୱ ଦେଇ ମହାମାରୀ ମୁକାବିଲାକୁ କିପରି ଅଧିକ ସୁଦୃଢ଼ କରାଯାଇପାରିବ ସେ ନେଇ ଯୋଜନାବଦ୍ଧ ପଦକ୍ଷେପ ନିଆଯାଇଥିଲା। ଫଳରେ କରୋନା ଭଳି ବିଶ୍ୱ ମହାମାରୀ ମୁକାବିଲାରେ ଉଦାହରଣ ସୃଷ୍ଟି କରି ପ୍ରଶଂସିତ ହୋଇଥିଲା ଓଡ଼ିଶା। କରୋନାର ଦ୍ୱିତୀୟ ଲହର ବେଳେ ଅକ୍ସିଜେନ୍ ସଙ୍କଟକୁ ନେଇ ଯେତେବେଳେ ସାରା ଦେଶରେ ହାହାକାର ସ୍ଥିତି ଉପୁଜିଥିଲା, ସେତିକିବେଳେ ଅକ୍ସିଜେନ୍ ଉତ୍ପାଦନ କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲା ଓଡ଼ିଶା। ବିଭିନ୍ନ ରାଜ୍ୟକୁ 300 ଟନ୍ରୁ ଅଧିକ ଅମ୍ଳଜାନ ଯୋଗାଇ ଦେଇ ହଜାର ହଜାର ଆକ୍ରାନ୍ତଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ଦେଇଥିଲା ଓଡ଼ିଶା। ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମେଡିକାଲ ଜର୍ଣ୍ଣାଲ ଲାନ୍ସେଟ୍। କରୋନା ଟିକାକରଣକୁ ତ୍ୱରିତ କରିବା ପାଇଁ ରାଜ୍ୟ ସରକାର ଯେଉଁଭଳି ପ୍ରୟାସ କରିଥିଲେ, ତାହା ଅନ୍ୟ ରାଜ୍ୟଗୁଡ଼ିକୁ ପ୍ରଭାବିତ କରିଥିଲା। କରୋନାର ଗୋଟିଏ ପରେ ଗୋଟିଏ ଲହରୀ ଯେତେବେଳେ ଭୟ ବଢ଼ାଉଥିଲା, ସେତେବେଳେ ମହାମାରୀ ମୁକାବିଲା ପାଇଁ ନୂଆ ନୂଆ ପଦକ୍ଷେପ ନେଇ ସାରା ଦେଶରେ ଉଦାହରଣ ସୃଷ୍ଟି କରିଥିଲେ ନବୀନ ସରକାର। କରୋନା ମହାମାରୀ ସାରା ବିଶ୍ୱର ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଥିଲା। ସ୍ୱାସ୍ଥ୍ୟ ଭିତ୍ତିଭୂମି କେତେ ଜରୁରୀ ସମସ୍ତେ ଉପଲବ୍ଧି କରିଥିଲେ। କିନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସମ୍ପ୍ରସାରଣ କରିବାକୁ ବହୁ ପୂର୍ବରୁ ଲାଗିପଡ଼ିଥିଲେ ଦୂରଦ୍ରଷ୍ଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତର, ପାରାମେଡିକାଲ କର୍ମଚାରୀ, ନର୍ସିଂ ଅଫିସର ଆଦି ଅଭାବ ପୂରଣ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ଗଢ଼ି ଉଠିଛି 8ଟି ନୂଆ ମେଡିକାଲ କଲେଜ। କୋରାପୁଟ, ବାରିପଦା, ବାଲେଶ୍ୱର, ବଲାଙ୍ଗୀର, ପୁରୀ, କେନ୍ଦୁଝର, ସୁନ୍ଦରଗଡ଼ ଓ କଳାହାଣ୍ଡିରେ ମେଡିକାଲ କଲେଜ ହେବା ସହିତ କଟକ ଓ ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଛି 2ଟି ନୂଆ ପୋଷ୍ଟ ଗ୍ରାଜୁଏଟ୍ ଇନ୍ଷ୍ଟିଚ୍ୟୁଟ୍। 2000 ମସିହାରେ ପ୍ରତିବର୍ଷ ରାଜ୍ୟରେ ମାତ୍ର 321 ଏମ୍ବିବିଏସ୍ ଡାକ୍ତର ଓ 254 ବିଶେଷଜ୍ଞ ଡାକ୍ତର ବାହାରୁଥିଲେ। ଏବେ ପ୍ରତିବର୍ଷ 2200 ଏମ୍ବିବିଏସ୍ ଡାକ୍ତର ଏବଂ 826 ବିଶେଷଜ୍ଞ ଡାକ୍ତର ବାହାରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନରେ allopathy, homeopathy, Ayurveda, nursing, laboratory technology ଏବଂ ଅନ୍ୟାନ୍ୟ ପାରାମେଡିକାଲ ସାଇନ୍ସରେ ଉତ୍କୃଷ୍ଟ ମାନର ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ପାଇଁ ଚଳିତ ବର୍ଷ ପ୍ରତିଷ୍ଠା ହୋଇଛି ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ଏମ୍ସ ପ୍ଲସ୍ ବର୍ଗ ହସ୍ପିଟାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାର 4500 କୋଟିରୁ ଅଧିକ ଟଙ୍କା ଆବଣ୍ଟନ କରିଛନ୍ତି। ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଡାକ୍ତର ନିଯୁକ୍ତି ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଲକ୍ଷ୍ୟକୁ ସାକାର କରିବା ପାଇଁ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ରହିଛି ଓଡ଼ିଶା ସାମଗ୍ରିକ କର୍କଟ ଚିକିତ୍ସା ଯୋଜନା। ଲୋକଙ୍କୁ କେମୋଥେରାପି, ଅଙ୍କୋସର୍ଜରୀ, ରେଡିଓଥେରାପି ଓ ପ୍ୟାଲିଏଟିଭ୍ କେୟାରରେ କର୍କଟ ଚିକିତ୍ସା ପାଇଁ ତିନୋଟି ପର୍ଯ୍ୟାୟରେ 11ଟି କେନ୍ଦ୍ର ପ୍ରତିଷ୍ଠା କରିବାକୁ ଯୋଜନା ରହିଛି, ଯାହାର ଆନୁମାନିକ ବ୍ୟୟ 1000 କୋଟି ଟଙ୍କାରୁ ଅଧିକ। ସମସ୍ତ ଜିଲ୍ଲା ଚିକିତ୍ସାଳୟରେ ମାଗଣା କେମୋଥେରାପି ସୁବିଧା କରାଯାଇଛି। କର୍କଟ ରୋଗୀଙ୍କ ଅସହାୟତାକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଭୁବନେଶ୍ୱରରେ ପ୍ରତିଷ୍ଠା ହେଉଛି 750 ଶଯ୍ୟା ବିଶିଷ୍ଟ ବାଗଚି ଶ୍ରୀଶଙ୍କର କର୍କଟ ରୋଗ ଚିକିତ୍ସା ପ୍ରତିଷ୍ଠାନ, 100 ଶଯ୍ୟା ବିଶିଷ୍ଟ ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର। ଏହାଛଡ଼ା ଟାଟା ମେମୋରିଆଲ ସେଣ୍ଟର ଦ୍ୱାରା ଓଡ଼ିଶା ସରକାର ଓ ଭାରତ ସରକାରଙ୍କ ପରମାଣୁ ଶକ୍ତି ବିଭାଗର ଆନୁକୂଲ୍ୟରେ ନାଇଜର ପରିସରରେ ପ୍ରତିଷ୍ଠା ହେଉଛି state of art cancer hospital. କେବଳ ସେତିକି ନୁହେଁ, ପିପିପି ମୋଡ୍ରେ ଝାରସୁଗୁଡ଼ାରେ ହେଉଛି କର୍କଟ ଓ ହୃଦ୍ରୋଗ ଡାକ୍ତରଖାନା। ସେହିପରି ସରକାରୀ ବେସରକାରୀ ସହଭାଗିତାରେ ଅନୁଗୁଳ, ବଡ଼ବିଲ, ଝାରସୁଗୁଡ଼ା ଓ ଭଦ୍ରକରେ ଚାଲିଛି ସୁଲଭ ସୁପର ସ୍ପେଶାଲିଟି ସ୍ୱାସ୍ଥ୍ୟସେବା ପ୍ରକଳ୍ପ। ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ଯୋଗୁଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବେଶ୍ ଆଗକୁ ବଢ଼ୁଛି ଓଡ଼ିଶା।